ଯେଉଁ କୃଷ୍ଣଚନ୍ଦ୍ରପୁର ରହିଛି, ସେଠାରେ ଆମର ପ୍ରତିନିଧି ପ୍ରଶାନ୍ତ ଉପସ୍ଥିତ ଅଛନ୍ତି ଏବଂ ଖୋର୍ଦ୍ଧାରୁ ଆମ ସହିତ ଲୋହିତ ରହିଛନ୍ତି, କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ମଧ୍ୟ ଯୋଡ଼ି ହୋଇଥିଲେ। ତ ଆମେ ସମସ୍ତ ତଥ୍ୟ ସହିତ ଏବଂ ଯେଉଁ ଭିଜୁଆଲ ରହିଛି ତା ସହିତ ହିଁ ଆପଣଙ୍କ ସାମ୍ନାକୁ ଆସୁଛୁ। ଆମେ ପୁଣି ଥରେ ଏଠି କହିବା ପାଇଁ ଚାହିଁବୁ, ଆମର କୌଣସି ଆପତ୍ତି ନାହିଁ ବାବାଙ୍କୁ ନେଇକି, କିନ୍ତୁ ସେ ମନ୍ଦିରରେ ବାବା ଏ ପ୍ରକାର ଯେଉଁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଉଛନ୍ତି ତାକୁ ବନ୍ଦ କରନ୍ତୁ। ଆପଣ ବର୍ତ୍ତମାନ ଯଦି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ପୂର୍ବ ଆଉ ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ ଯୋଡ଼ିଏ ୱିଣ୍ଡୋ ବର୍ତ୍ତମାନ ରହିଛି, ଆପଣ ସେଥିରେ ଦେଖିପାରୁଥିବେ ଗୋଟିକରେ ପୂର୍ବରୁ ଲେଖାଯାଇଛି, ଗୋଟିକରେ ପରେ ଲେଖାଯାଇଛି। ପୂର୍ବର ଯେଉଁ ଚିତ୍ର ରହିଛି ସେ ହେଉଛି ଶିରଡି ସାଇବାବାଙ୍କର ଯେତେବେଳେ ପୂଜାର୍ଚ୍ଚନା କରାଯାଉଥିଲା ସେ ସମୟରେ ମନ୍ଦିରର ଚିତ୍ର କେମିତି ଥିଲା, ଏବଂ ପରେ ଯେଉଁ ଲେଖାଯାଇଛି ବା ପରର ଯେଉଁ ଚିତ୍ର ରହିଛି ସେଠି ଆପଣ ଦେଖୁଛନ୍ତି ଇଏ ହଂସୁଆ ବାବା ଯିଏକି ନିଜକୁ ସାଇଙ୍କ ଅବତାର ବୋଲି କହୁଛନ୍ତି, ତାଙ୍କର କେମିତି ପୂଜାର୍ଚ୍ଚନା ଚାଲିଛି ଏବଂ କେମିତି ଭାବରେ ଶିରଡି ସାଇଙ୍କ ଯେଉଁ ମୂର୍ତ୍ତି ରହିଛି ତା ସାମ୍ନାରେ ସମାନ୍ତରାଳ ଭାବରେ ନିଜର ଏକ ଆସ୍ଥାନ ଜମାଇଛନ୍ତି ଏବଂ ନିଜକୁ ପୂଜା କରାଉଛନ୍ତି। ଇଏ ହେଉଛି ଚିତ୍ର ବର୍ତ୍ତମାନ ଏବଂ ଏବେ ପୁରା ପ୍ରକ୍ରିୟା ଏବେ ହିଁ ଚାଲିଛି। ଏବଂ ପୂର୍ବର ଚିତ୍ର ଆପଣ ଦେଖନ୍ତୁ, ଯେଉଁଠାରେ କି ଶିରଡି ସାଇଙ୍କ ପାଖରେ ଲୋକଙ୍କର ଭିଡ଼ ଜମିଛି, ବାବାଙ୍କର ଏଠି ନିରନ୍ତର ଆଳତି କରାଯାଉଥିଲା କିନ୍ତୁ ଏବଂ 15-20 ବର୍ଷ ଧରିକି ଏ ପରମ୍ପରା ଚାଲିଥିଲା। ଇଏ ପୁରା ରହିଛି ସ୍ଥିତି। ଏବଂ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଯେହେତୁ କୋଭିଡ କଟକଣା ରହିଛି, ମନ୍ଦିର ଗୁଡ଼ିକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର, କେବଳ ଦେବନୀତି ସମ୍ପନ୍ନ କରାଯିବ ବୋଲି କୁହାଯାଇଛି ଏବଂ ଦେବନୀତିରେ କେବଳ ପୂଜାରୀଙ୍କୁ ହିଁ ଅନୁମତି ରହିଛି ପୂଜାର୍ଚ୍ଚନା କରିବା ପାଇଁ। କିନ୍ତୁ ପରେ ଯେଉଁ ଆମେ ଲେଖିଛୁ, ପରର ଚିତ୍ର ଆପଣ ଦେଖନ୍ତୁ କେଉଁ ଭାବରେ ମହିଳାମାନେ ଆଳତି କରୁଛନ୍ତି ଏବଂ କେତେ ସଂଖ୍ୟକ ମହିଳା ଏକାଠି ହୋଇଛନ୍ତି, ଯେଉଁ ଅନୁଗତମାନେ ତାଙ୍କର ରହିଛନ୍ତି, କି ପ୍ରକାର କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଇଏ ହେଉଛି ଆମର ପ୍ରଶ୍ନ, ଇଏ ହେଉଛି ଆମର ଆଜିର କହିବା କଥା କି ବାବାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, କାହିଁକିନା ବାବା କୋଭିଡର ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି। ଏବଂ ଏ ପୁରା ତଥ୍ୟକୁ ନେଇକି ଆଜି ହିଁ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ପୂର୍ବରୁ ମଧ୍ୟ ଆପଣ ଯାହା ଶୁଣୁଥିଲେ ସେମାନଙ୍କ ପ୍ରତିକ୍ରିୟା, ମନ୍ଦିରର ଯିଏ ପରିଚାଳନାରେ ରହିଛନ୍ତି ତାଙ୍କ କହିବା କଥା, ମନ୍ଦିର ମୁଁ ତିଆରି କରିଛି, ମୋ ଇଚ୍ଛା ମୁଁ କାହାକୁ ପୂଜା ଏଠି କରେଇବି, ଯଦି ଆପଣଙ୍କର ଇଚ୍ଛା ହେଉଛି ଆପଣ ମନ୍ଦିରକୁ ଆସନ୍ତୁ, ଇଚ୍ଛା ଯଦି ନାହିଁ ଆପଣ ମନ୍ଦିରକୁ ନ ଆସନ୍ତୁ। ଇଏ ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ, ଖୋଲାଖୋଲି ଗୋଟେ ଧମକ ରହୁଛି। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଲୋହିତ, ବାଘମାରିରେ, ଖୋର୍ଦ୍ଧା ବାଘମାରିରେ ଯେଉଁ ଆଶ୍ରମ ରହିଛି ବାବାଙ୍କର, ଏଇ ଯେଉଁ ହଂସୁଆ ବାବା ରହିଛନ୍ତି, ସେଠାରେ ଲୋହିତ ପହଞ୍ଚିଥିଲେ, ସେଠାକାର ଚିତ୍ର ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଲୋହିତ, ଜାଣିବା ପାଇଁ ଚାହିଁବୁ, ବାଘମାରିରେ ବାବାଙ୍କର ଯେଉଁ ମୂଳ ସ୍ଥାନ କୁହାଯାଉଛି ବା ତାଙ୍କର ଯେଉଁ ଆଶ୍ରମ ରହିଛି ସେଠାକାର ଚିତ୍ର କ'ଣ, ଏବଂ ସେଠାକାର ଯେଉଁ ଲୋକ ଆପଣ କହୁଥିଲେ କି ତାଙ୍କୁ ଖଣ୍ଡେ ଜାଗା ଦେଇଛନ୍ତି ଆଶ୍ରମ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ଏବଂ ସେଠାରୁ କିଛି ଅଧିକ ତଥ୍ୟ ଆପଣଙ୍କ ହାତରେ ଲାଗୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ବାବା ଏଠି ରହୁଛନ୍ତି, କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ବାବାଙ୍କୁ ଏଠି ଆଶ୍ରୟ ଦେଇଛନ୍ତି ଏବଂ ବାବାଙ୍କୁ ଜାଗା ଦେଇଛନ୍ତି ରହିବା ପାଇଁ। ବାବା ବର୍ତ୍ତମାନ ବାଘମାରିରେ ଏକ ଆଶ୍ରମରେ ରହୁଛନ୍ତି ଏବଂ ସେ ଆଶ୍ରମରେ ମଧ୍ୟ ପୂଜା ଅର୍ଚ୍ଚନା ପାଉଛନ୍ତି ଏବଂ ଏଠି ଆଶ୍ରମରେ ଜଗନ୍ନାଥ ପୂଜା ପାଉଛନ୍ତି, କିନ୍ତୁ ବାବା ମଧ୍ୟ ପୂଜା ପାଉଛନ୍ତି ଏବଂ ହନୁମାନଙ୍କ ଫଟୋ ମଧ୍ୟ ରହିଛି ଆମେ ଯାହା ଦେଖିଲୁ। କିନ୍ତୁ ବାବାଙ୍କର ଏଠି କରମର୍ଦ୍ଦନ କରାହେଉଛି ଏବଂ ଗୋଡ଼ ମଧ୍ୟ ଘଷା ହେଉଛି ଏବଂ ବାବା ଏଠି ତୁଳସୀ ମାଳ ବା ତୁଳସୀ ପତ୍ରର ମାଳ ଏଠି ଧାରଣ କରିଛନ୍ତି ଏବଂ ଚୂଳରେ ମଧ୍ୟ ତୁଳସୀ ପତ୍ର ମାଳ ମଧ୍ୟ ପିନ୍ଧିଛନ୍ତି। ବେକରୁ ଗୋଡ଼ ଯାକେ ପୁରା ତୁଳସୀ ପଡ଼ିଛି। ଆମେ ଯାହା ଦେଖିଲୁ ସେଠି କାଲି କିଛି ମାତା ମଧ୍ୟ ରହିଛନ୍ତି ଆଶ୍ରମରେ ଏବଂ ବାବା ଏଠି ହୁକୁମ ମାଧ୍ୟମରେ ଲୋକଙ୍କୁ ଯାହା ପରାମର୍ଶ ଦେଉଛନ୍ତି ଏବଂ ଯେକୌଣସି ଲୋକର ରୋଗ ଯଦି ଅଛି ଭଲ କରାଯାଉଛି, ଲୋକଙ୍କର ବିଶ୍ୱାସ ଅଛି। କିଛି ଲୋକ ମଧ୍ୟ ବାବାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ପ୍ରଥମେ ବାବା ରହିଥିଲେ ଅଟ୍ରିରେ ହଂସୁଆ ମଠରେ ଏବଂ ଗଭର୍ଣ୍ଣମେଣ୍ଟ ଯେତେବେଳେ ହଂସୁଆ ମଠକୁ ଭାଙ୍ଗିଦେଲା ତା ପରବର୍ତ୍ତୀ ପର୍ଯ୍ୟାୟରେ 3 ବର୍ଷ ହେଲା ବାବା ଏଠି ରହୁଛନ୍ତି, ଆପଣଙ୍କର ବାଘମାରେ ରହୁଛନ୍ତି। ଏ ସଂକ୍ରାନ୍ତରେ ଆମେ ପଚାରି ବୁଝିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, କ'ଣ କହିବେ ବାବାଙ୍କର ଏଇଭଳି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ? ବାବା ବର୍ତ୍ତମାନ ଜଗନ୍ନାଥଙ୍କ ମସ୍ତକରେ ତୁଳସୀ ମାଳ ଶୋଭା ପାଇବା କଥା, ଜଗନ୍ନାଥଙ୍କୁ ପୂଜା କରିବା କଥା, କିନ୍ତୁ ବାବାଙ୍କ ବେକରେ ତୁଳସୀ ମାଳ ଝୁଲୁଛି ଏବଂ ବାବାଙ୍କ ମୁଣ୍ଡରେ ମଧ୍ୟ ତୁଳସୀ ମାଳ ଲଗାଇଛି, କ'ଣ କହିବେନି?
ଏଇଟା ଜଗନ୍ନାଥଙ୍କ ଦେଶ, ବିଷ୍ଣୁଙ୍କ ମୁଣ୍ଡରେ, ଜଗନ୍ନାଥ ମୁଣ୍ଡରେ ତୁଳସୀ ଦିଆଯାଏ। ଏଠି ଯେଉଁ ବାବାମାନେ, ଖାଲି ହଂସୁଆ ବାବା ନୁହନ୍ତି, ସେମାନଙ୍କୁ ନିର୍ଲଜ କୁହାଯିବ, ସେମାନେ ତୁଳସୀ ଲଗାଉଛନ୍ତି। ତାହେଲେ ବିଚିତ୍ର ଲାଗେ, ସବୁଠି ବାବାଜୀ ରୁହନ୍ତି, ହୁକୁମ ଦିଅନ୍ତି, ତାଙ୍କ ଘରେ ମାତାଜୀ ରୁହନ୍ତି। କାହିଁ ସ୍ତ୍ରୀ ଲୋକମାନେ କ'ଣ ବାବାଜୀ ହେଇପାରିବେ ନାହିଁ? ତାଙ୍କର ମାତାଜୀ କ'ଣ ଦରକାର? ହଂସୁଆ ଭଙ୍ଗା
ଆସିକି ପହଞ୍ଚୁଛି କୃଷ୍ଣଚନ୍ଦ୍ରପୁର ଯେଉଁ ଅଞ୍ଚଳ ରହିଛି, ଯେଉଁ ଇଏ ମନ୍ଦିର ରହିଛି, ସେଠାରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି, ସେଠାରେ ବର୍ତ୍ତମାନ ଯେହେତୁ ଲୋକମାନେ ଆଜି ସ୍ଥାନୀୟ ପ୍ରଶାସନ ବା ତହସିଲଦାରଙ୍କୁ ଗୋଟିଏ ସ୍ମାରକପତ୍ର ଦେଇଥିଲେ। କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ ବା ଏ ପ୍ରକାର ଯେଉଁ ଦାବି ରହୁଛି ଯେ କୋଭିଡ ଗାଇଡଲାଇନକୁ ମାନିନାହାନ୍ତି। ପ୍ରଶାନ୍ତ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ସତରା ଗାଁ ରହିଛି, କୃଷ୍ଣଚନ୍ଦ୍ରପୁର ସତରା ଗାଁ, ଯେଉଁଠାକାର ଇଏ ହେଉଛି ଚିତ୍ର, ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି ପ୍ରଶାନ୍ତ?
ଦେଖନ୍ତୁ ମୌସୁମୀ, ମୁଁ କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ଦେଖେଇବେ। ଏଠି ଆସିକି ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏ ଜାଗାରେ ଏବଂ ବାବାଙ୍କର ଯେଉଁ ଆଳତି ହୁଏ ସେ ଆଳତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି। କେବଳ ଅନ୍ୟ ଜାଗାରେ କିଛି ଅଛନ୍ତି ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ମନ୍ଦିର ଭିତରକୁ ଯାଇଛନ୍ତି, ସେଠି ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ଆମେ ଏଇଥିପାଇଁ ମନ୍ଦିର ଭିତରକୁ ଯିବା ପାଇଁ ବର୍ତ୍ତମାନ ଚାହୁଁନାହୁଁ, କୋଭିଡ କଟକଣା ରହିଛି। ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚି ସାରିଲାଣି, ଯେହେତୁ ଅଧିକ ଲୋକ ଏଠିକି ଆସୁଛନ୍ତି ଏବଂ ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଅଲରେଡ଼ି ସ୍ମାରକପତ୍ର ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରିସାରିଛନ୍ତି, ଏ ବାବା ଏଠିକି ନ ଆସନ୍ତୁ ସେ ଡିମାଣ୍ଡ ମଧ୍ୟ ହେଇଛି। ତେଣୁ ଏ ଜାଗାରେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। ସ୍ଥାନୀୟ ଲୋକଙ୍କର ସ୍ମାରକପତ୍ର ପରେ ପୋଲିସ ପହଞ୍ଚିଛି। ଆମେ ସିଧାସଳଖ ଦୃଶ୍ୟ ଆମେ ଚାହୁଁଛୁ ଦେଖାଇବା ପାଇଁ, ଯେହେତୁ ଆମେ ବର୍ତ୍ତମାନ କୋଭିଡ କଟକଣାକୁ ମାନୁଛୁ, ତେଣୁ ଯିବା ପାଇଁ ଆମେ ଉଚିତ ମଣୁନାହୁଁ ଭିତରକୁ। ବାହାରେ ଆମେ ଯାହା ଦେଖାଉଛୁ ଯେ କୋଭିଡ କଟକଣା ପାଇଁ ବର୍ତ୍ତମାନ ସବୁ କଟକଣା ରହିଛି, ତା ସହିତ କିଭଳି ଏସବୁ ଚାଲିଥିଲା ସେ ନେଇକି ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ସେ ମନ୍ଦିରରେ ପହଞ୍ଚି ସାରିଛି ଏବଂ ମନ୍ଦିରର ଯିଏ ପୂଜକ ଆପଣ ଦେଖୁଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଡାକୁଛନ୍ତି, କିଛି ପଚାରୁଛନ୍ତି ବୋଧହୁଏ। ତେଣୁ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ବୋଲି କହିପାରିବା।
ପ୍ରଶାନ୍ତ, ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ କି ଆପଣ ଦେଖନ୍ତୁ, ଲୋକମାନେ ଯେଉଁ ପ୍ରକାର ତହସିଲଦାରଙ୍କୁ ଆଜି ସ୍ମାରକପତ୍ର ଦେଲେ, ତାପରର ଇଏ ହେଉଛି କାର୍ଯ୍ୟାନୁଷ୍ଠାନ।
ସିଧାସଳଖ ଦୃଶ୍ୟ।
ପୋଲିସ ପହଞ୍ଚିଛି, କାହିଁକି ନା କୋଭିଡ କଟକଣା ଲାଗିଛି, ଲୋକମାନେ ଜମା ହୋଇଛନ୍ତି, କୋଭିଡ କଟକଣାକୁ କେହି ମାନି ନାହାନ୍ତି, ସାମାଜିକ ଦୂରତ୍ୱ କରାଯାଏନି। ଏବଂ ଏଇ ଯେଉଁ ବ୍ୟକ୍ତି ଆପଣ ଦେଖୁଛନ୍ତି, ଯେଉଁ ଗେରୁଆ ବସ୍ତ୍ରରେ ଯିଏ ଅଛନ୍ତି, କିଛି ସମୟ ପୂର୍ବରୁ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେଉଁ ହଂସୁଆ ବାବା ରହିଛନ୍ତି ତାଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରୁଥିଲେ ଏବଂ ନ୍ୟାଯ୍ୟ ବୋଲି କହୁଥିଲେ ଯେ ତୁଳସୀ ମାଳ ଯଦି ତାଙ୍କ ପାଦରେ ଲାଗୁଛି ତାହେଲେ ବି ଚଳିବ, କାହିଁକିନା ଜଗନ୍ନାଥଙ୍କୁ ତୁଳସୀ ମାଳ ଲାଗୁ କରାଯାଏ। ଇଏ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା ପ୍ରଶାନ୍ତ, ବର୍ତ୍ତମାନ ଯେଉଁ ଲୋକ ଭିଡ଼ ହେଇଥିଲା ବା ଲୋକ ଗହଳି ହେଇଥିଲା ମନ୍ଦିର ଭିତରେ, ସେ ଗହଳିକୁ ଭାଙ୍ଗିବା ପାଇଁ ପୋଲିସ ଆସି ପହଞ୍ଚିଛି, କାହିଁକିନା କୋଭିଡର ଗାଇଡଲାଇନ ରହିଛି। ପ୍ରଶାନ୍ତ।
ନିଶ୍ଚିତ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ଏକ ପ୍ରକାର ହେଇଛି ବୋଲି କହିପାରିବା। କାରଣ ପ୍ରାଥମିକ ଭାବରେ ଆପଣ ଦେଖୁଥିଲେ ଯେ କହୁଥିଲେ ବାବାଙ୍କର ଶିଷ୍ୟ ଯିଏ କହୁଥିଲେ ବାବା ମୋତେ ଆଣିକି ରଖିଛନ୍ତି, ସେଠି ତୁଳସୀ ତାଙ୍କ ପାଦରେ ଲାଗୁ ହେଇପାରିବ, ସେ ହେଉଛନ୍ତି ହଂସନାଥ, ସେ ହେଉଛି ଜଗନ୍ନାଥ, ଏଇଭଳି କଥା ଯେତେବେଳେ କହୁଥିଲେ, ତେଣୁ ଆମେ ଦେଖୁଥିଲେ ଯେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଛି। ପୋଲିସ ତାଙ୍କୁ ବର୍ତ୍ତମାନ ଆଣୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଭିନ୍ନ କଥା। କିଛି ଲୋକ ଅଛନ୍ତି ଯେଉଁମାନେ ଯାଇଥିଲେ ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଥିଲେ, ସ୍ଥାନୀୟ ଲୋକେ, କିଭଳି ଭାବରେ ଏଠି ପୂଜାର୍ଚ୍ଚନା ଚାଲୁଥିଲା, ତୁଳସୀ ଲାଗୁ ହେଉଥିଲା, ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛି। ଆପଣ ପୋଲିସକୁ ସ୍ମାରକପତ୍ର ଦେଉଥିଲେ।
ଜୟ ସାଇନାଥାୟ ନମଃ। ବଡ଼ ଦୁଃଖର ବିଷୟ, 1997 ମସିହାରୁ ସନ୍ତରା ଗ୍ରାମରେ ଏ ସାଇ ମନ୍ଦିର ପ୍ରତିଷ୍ଠିତ ହୋଇ ଉଠିଛି। ଗୋଟେ ଛୋଟ ମୂର୍ତ୍ତି ଆସି ମାନେ ଗ୍ରାମବାସୀମାନେ ଉଦ୍ୟୋଗ କରି ବସାଇଥିଲେ। ପରେ କିଛି ସାଇ ପ୍ରେମୀ, ସାଇ ଭକ୍ତ, ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ବିରାଟ କାୟ ମନ୍ଦିର ପ୍ରତିଷ୍ଠିତ ହେଇଛି। ଯଥା ଶିରିଡ଼ି ସାଇ ମନ୍ଦିରର ସାମ୍ନା ଯେଉଁ ରକମର କରାଯାଇଛି, ସେଇ ରକମର କରାଯାଇଛି। ଶିରିଡ଼ି ସାଇର ଯେଉଁ ପ୍ରକାର ନୀତିକ୍ରାନ୍ତି କରାଯାଏ।
ଟିକେ ମୁଁ ଅଟକାଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ କହିବି ଆମେ ନେବାକୁ ଚେଷ୍ଟା କରୁଛେ, ଆମକୁ କିଛି ସମୟ ଦିଆଯାଉ, ଆମେ ପୋଲିସର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ପୋଲିସକୁ ଯେହେତୁ ପୋଲିସ ଏଠି ଆସିଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି, ସିଧାସଳଖ ଆମେ ଚେଷ୍ଟା କରୁଛୁ ପୋଲିସର ପ୍ରତିକ୍ରିୟା ନେବା ପାଇଁ। ସିଧା ଦେଖୁଛନ୍ତି ପୋଲିସ ଗାଡ଼ି ଏଠି ମଧ୍ୟ ରହିଛି ଏବଂ କିଛି ଲୋକ ଏଠି ଯେଉଁମାନେ ରହିଥିଲେ ମନ୍ଦିର ଭିତରେ, ପୋଲିସ ସେମାନଙ୍କୁ ବାହାରକୁ ପଠାଇଛି ଏବଂ ଯେଉଁମାନେ ଅଛନ୍ତି ଏଠି ବାବା ଯେଉଁମାନଙ୍କୁ ଯାହାକୁ ପୂଜା କରୁଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ଡାକିଛି, ମନ୍ଦିର ପାଖରେ ରହିଛି।
ବିଲକୁଲ ପ୍ରଶାନ୍ତ, ଆମେ ବି ଅନୁରୋଧ କରିବୁ ଆପଣଙ୍କୁ, ଆପଣ ଚେଷ୍ଟା କରନ୍ତୁ ପୋଲିସଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆମେ ଚେଷ୍ଟା କରିବା ନେବା ପାଇଁ।
ଏବଂ ଆପଣ ଯାହା କହୁଛନ୍ତି, ଭିଡ଼ ହଟାଇବା ପାଇଁ ଚେଷ୍ଟା କରିଛି ପୋଲିସ ବର୍ତ୍ତମାନ, ଯେହେତୁ ତହସିଲଦାରଙ୍କ ପାଖରେ ସ୍ଥାନୀୟ ଲୋକମାନେ ସ୍ମାରକପତ୍ର ଆଜି ସକାଳେ ଦେଇଥିଲେ ଏବଂ ତାପରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋଭିଡ ଗାଇଡଲାଇନକୁ ମାନି ନାହାନ୍ତି ବାବା ଏବଂ ତାଙ୍କର ଅନୁଗତମାନେ, ଯାହାକି ସବୁଠାରୁ ବଡ଼ ବର୍ତ୍ତମାନ ଗୋଟେ କାର୍ଯ୍ୟାନୁଷ୍ଠାନର ନିଶ୍ଚିତ ଭାବରେ ହକ୍ ରହୁଛି। ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକି ଏବଂ କାହା ଇସାରାରେ କୋଭିଡର ଗାଇଡଲାଇନକୁ ବେଖାତିର କରି ଏ ପ୍ରକାର ଲୋକ ସମାଗମ ହେଉଥିଲେ, ଅନୁଗତମାନେ ବାବାଙ୍କୁ ପୂଜାର୍ଚ୍ଚନା କରୁଥିଲେ, ଆଳତି କରାଯାଉଥିଲା। ଏବଂ ଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7 ଏ କଥା ଉଠେଇଛି।
ନିଶ୍ଚିତ
ପୂର୍ବରୁ ମଧ୍ୟ ଯେତେବେଳେ ବାବାଙ୍କ ପ୍ରସଙ୍ଗ ଉଠିଥିଲା, ସେତେବେଳେ ମଧ୍ୟ ନ୍ୟୁଜ୍ 7 ଆଗକୁ ଆସିଥିଲା, ପ୍ରତ୍ୟେକ ତଥ୍ୟ ସାମ୍ନାକୁ ଆଣିଥିଲା ଏବଂ ସେ ସମୟରେ ପ୍ରାୟ ବଡ଼ ବଡ଼ ମନ୍ଦିରରେ ନିଜକୁ ବାବା ବୋଲାଉଥିବା ଏହି ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେତେବେଳଠାରୁ ନ୍ୟୁଜ୍ ସେଭେନର ଏ କାମ ରହିଛି କି ଧାର୍ମିକ ଭାବନା ଯେଉଁଠାରେ ଆଘାତ ଲାଗୁଛି ବା ଲୋକମାନେ ଯେଉଁଠି ଚାହୁଁଛନ୍ତି କି କଥା ସମସ୍ତଙ୍କ ସାମ୍ନାକୁ ଆସୁ, ସେଠି ନ୍ୟୁଜ୍ ସେଭେନ ପହଞ୍ଚିଛି। ପ୍ରଶାନ୍ତ,
ଆମେ ଚାହୁଁଛୁ ପୋଲିସର ପ୍ରତିକ୍ରିୟା ନେବା ପାଇଁ, ଯିଏକି ଆସିଛନ୍ତି ମନ୍ଦିରକୁ, ଯିଏ ପୂଜା କରୁଥିଲେ ଏବଂ କିଛି ସମୟ ପୂର୍ବରୁ କହୁଥିଲେ ଯେ ହଂସନାଥ ନୁହେଁ ସେ ଜଗନ୍ନାଥ, ସାଇବାବାଙ୍କ ସମକକ୍ଷ। ତେଣୁ ତହସିଲଦାରଙ୍କୁ ଯେତେବେଳେ ସ୍ମାରକପତ୍ର ଦିଆଯାଇଛି, ତହସିଲଦାରକୁ ପୋଲିସର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଥିଲେ ଲୋକେ। ତେଣୁ ପୋଲିସ ଆସିକି ପହଞ୍ଚିଛି ଏବଂ ମନ୍ଦିରରେ ଯିଏ ପୂଜା କରୁଥିଲେ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି କିଛି। ଏବଂ ଆମେ ଜାଣିବାକୁ ଚାହିଁବା ଯେ ଇନ୍ସପେକ୍ଟର ଅଛନ୍ତି କୁଜଙ୍ଗ ଥାନାର, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ବାସ୍ତବିକ କ'ଣ ଏଠି ଚାଲିଛି ଏବଂ କିଭଳି ଭାବରେ ଏଠି ଚାଲିଥିଲା। ସାର୍, ଏଠି ଆପଣ ଆସିଛନ୍ତି, ଆମେ ନ୍ୟୁଜ୍ ଦେଖାଉଥିଲେ, କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବ? କୋଭିଡ କଟକଣା ଭିତରେ ବାବାଙ୍କୁ ପୂଜା ହେଇଛି, ଆରତି ହେଉଛି, ଏସବୁ ସାର୍ କ'ଣ ରହିବ ପ୍ରତିକ୍ରିୟା, କ'ଣ ବର୍ତ୍ତମାନ ହେବ?
ହଁ, ଆମେ ତ ଖବର ପାଇକି ଆସୁଛୁ ଯେ ଏଇଠି ଗୋଟେ ପୂଜା ଅର୍ଚ୍ଚନା ହେଇଛି, ଲୋକ 50-60 ଜଣ ଗ୍ୟାଦରିଂ ହେଇଛନ୍ତି। ଆମେ ଦେଖୁଛୁ କ'ଣ ଆଇନ ଅନୁସାରେ କ'ଣ ହେଇପାରିବ, ସେୟା ହିଁ କରିବୁ। ମୁଁ ସିନିୟର ଅଫିସରଙ୍କ ସହିତ କଥା ହେଲା ପରେ ମୁଁ ଆକ୍ସନ୍ ନେବି। ଆଉ ଦେଖୁଛୁ।
ସାର୍, ଏଠି ଅଭିଯୋଗ ହେଇଛି ଯେ ଯେଉଁମାନେ କୋଭିଡ କଟକଣା ବେଳେ ସାଇବାବାଙ୍କର ପୂଜା ବନ୍ଦ କରାଯାଇଛି, ଜଣେ ହଂସନାଥ ବାବା ଯିଏକି ନିଜକୁ କହୁଛନ୍ତି ତାଙ୍କ ଉପରେ ତୁଳସୀ ଚଢ଼ାଯାଇଛି। ବର୍ତ୍ତମାନ ଆପଣ କାହାକୁ କାହାକୁ ନେବେ ଥାନାକୁ ବା ପଚାରିବେ, ଆପଣ ପଦକ୍ଷେପ କ'ଣ ହେବ?
ମୁଁ ତ ଜଷ୍ଟ ଏବେ ପହଞ୍ଚୁଛି, ମୁଁ ଦେଖୁଛି କ'ଣ ହେଇପାରିବ ଆଇନ ଅନୁସାରେ। ମୁଁ ଦେଖୁଛି, ଲୋକଙ୍କୁ ଆଗେ ଫାଙ୍କା କରୁଛି, ମୁଁ ଦେଖୁଛି ଆଇନ ଅନୁସାରେ ଯେଉଁଟା ହେବ ସେୟା ହିଁ କରିବି।
ଆଚ୍ଛା, କୋଭିଡ କଟକଣା ଭାଙ୍ଗିବା ନିୟମ ମଧ୍ୟ ଲାଗୁ ହେଇପାରେ, ଅଭିଯୋଗ ଅଛି। ଫଟୋ ତହସିଲଦାରଙ୍କୁ ଦେଖାଉଥିଲେ ଲୋକ।
ପ୍ରଶାନ୍ତ, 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 ପୋଲିସ ଅଧିକାରୀଙ୍କୁ ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହିଁବୁ, ଏ ନେଇକି ପୂର୍ବରୁ କୌଣସି ସୂଚନା ଥିଲା କି କୋଭିଡ ଗାଇଡଲାଇନ
ଅନୁସାରେ ଯାହା ହେବ ସେୟା ହିଁ କରିବୁ।
ପ୍ରଶ୍ନ ସାର୍,
ପୋଲିସର କାମ ଭିତରେ ଆସୁଛି? ପ୍ରଶାନ୍ତ, କୋଭିଡର ଗାଇଡଲାଇନ କୋଉଠି କୋଉଠି ଉଲ୍ଲଂଘନ କରାଯାଉଛି, ପୋଲିସର କାମ ଭିତରେ ଆସୁଛି, ତାଙ୍କ ପାଖରେ କିଛି ଖବର ଥିଲା କି?
ସାର୍ ଆଗରୁ କିଛି ସାର୍ ଆଗରୁ କିଛି ଖବର ଥିଲା କି? ପୋଲିସ ପାଖରେ କିଛି ଖବର ଥିଲା କି ଆଗରୁ?
ନା, ସେମିତି କିଛି ଇନଫର୍ମେସନ୍ ନଥିଲା।
ପୋଲିସ ପାଖରେ କିଛି ଇନଫର୍ମେସନ ନଥିଲା। ଆମେ ଦେଖନ୍ତୁ ଯେ କିଭଳି ଭାବରେ ଦୃଶ୍ୟ ଏଠି ରହିଛି, ଯେଉଁମାନେ ଏ ମନ୍ଦିର ଭିତରେ ରହିଥିଲେ। କେତେ ଜଣଙ୍କୁ ଆପଣ ବର୍ତ୍ତମାନ ଡାକୁଛନ୍ତି ସାର୍? କେତେ ଜଣଙ୍କୁ ଡାକୁଛନ୍ତି? ଏ ବାବା କିଏ
ପ୍ରଶାନ୍ତ, ଆମେ କହିପାରିବା ପୋଲିସର ଉପସ୍ଥିତିରେ ଗୋଟେ ପ୍ରକାରର ହଟଚମଟ ବର୍ତ୍ତମାନ ଆରମ୍ଭ ହୋଇଛି।
ହେଲା, ଆମେ ଜଗନ୍ନାଥଙ୍କ ଆଳତି କରୁଥିଲୁ।
ଆଜ୍ଞା? ଆପଣ ଆଳତି, ଗୋଟେ ମିନିଟ୍, ଆପଣ ଆଳତି ବନ୍ଦ ହେଇଛି କାହିଁକି ବାବାଙ୍କର, ସାଇ ବାବାଙ୍କର ଆଳତି କାହିଁକି ବନ୍ଦ ହେଇଛି?
ରୁହ, ସକଳ ବାସୁଦେବମୟ, ସମସ୍ତିଙ୍କ ଭିତରେ ଜଗନ୍ନାଥ ଅଛନ୍ତି। ଆଉ ତମ ସାଇରାମ କ'ଣ ଜଗନ୍ନାଥଙ୍କ ପରା? ତମ ଇଏ ସାଇ ଭକ୍ତ କ'ଣ ଜଗନ୍ନାଥ ମାନୁନଥିଲେ କି? ଜଗନ୍ନାଥ ସାଇବାବା ମନା କରୁଛନ୍ତି ଇଏ ଜଗନ୍ନାଥ।
ବନ୍ଦ ହବ ଏଠି କୋଭିଡ କଟକଣାରେ ବାବାଙ୍କୁ ପୂଜା ହବ, ତୁଳସୀ ଲାଗି ହବ, ତୁଳସୀ ଲାଗୁ କରୁଛନ୍ତି ଆପଣ?
ଆମେ ଏକୁଟିଆ ଏକୁଟିଆ ପୂଜା କରୁଛୁ। ହଁ ହଁ ହଁ,
ତୁଳସୀ ଲାଗୁ ହଉଛି ହବ, ମହିଳାମାନେ ଆରତି କରିବେ କୋଭିଡ କଟକଣା ବେଳେ
କାହିଁକି କିଏ ଆଳତି କରି? ଆମେ ତ ଏକୁଟିଆ କରୁଥିଲୁ।
କରିବେ, କିଛି ଅସୁବିଧା ନାହିଁ।
ହଁ, କିଛି ନାହିଁ।
ମନ୍ଦିରରେ ବାବାଙ୍କ ରୀତିନୀତି ବନ୍ଦ ହବ, ଏଇ ଚଳିବ।
ବାବା କ'ଣ ଯେ କହିବେ, ସକଳ ବାସୁଦେବମୟ, ସଂସାରରେ ଗୋଟିଏ ହେଉଛି ଜଗନ୍ନାଥ କେବଳ। ଯାହାକୁ ସାଇରାମ କହିନାହାନ୍ତି ତମକୁ ଜଗନ୍ନାଥ ବୋଲି।
ତୁଳସୀ ଚଢେଇବେ। ହଂସନାଥ କଣ ଜଗନ୍ନାଥ?
ହଁ ହଁ, ଜଗନ୍ନାଥ ଯାହାକୁ କହିବୁ ଆମେ ତୁଳସୀ ଚଳେଇବୁ।
ହଂସନାଥ ଜଗନ୍ନାଥ, ହଂସନାଥ ଜଗନ୍ନାଥ, ହଂସନାଥ ପାଦରେ ତୁଳସୀ ଚଢେଇବେ।
ସମସ୍ତେ ଜଗନ୍ନାଥ, ସମସ୍ତେ।
ଆଜ୍ଞା, ଆପଣ କେବେଠୁ ଏଠି ଅଛନ୍ତି?
ହଁ, ଏବେ ତ ଆସିଛି 15 ଦିନ ହେଲାଣି।
15 ଦିନ ହେଲାଣି, ଆସିଲା ପରେ ବନ୍ଦ ସବୁ।
ବନ୍ଦ କାହିଁ କ'ଣ ହବ?
ପ୍ରଶାନ୍ତ, ପ୍ରଶାନ୍ତ, ପଚାରନ୍ତୁ, ପଚାରନ୍ତୁ, ସେ ଯୋଉ ବାବା ଅଛନ୍ତି ଆପଣଙ୍କ ଆଗରେ, ଲୋକମାନେ ଏକାଠି ହଉଥିଲେ, କୋଭିଡ ନିୟମ କଥା ଜାଣିନାହାନ୍ତି କି?
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଆପଣ କୋଭିଡ ନିୟମ ପାଠ ପଢିଛନ୍ତି ନା ପଢିନାହାନ୍ତି?
ହଁ, ପଢ଼ିଛନ୍ତି।
ଆଉ କେମିତି ମହିଳାମାନେ ଏଠି ତୁଳସୀ ଚଢେଇଲେ, ପୂଜା କରେଇଲେ?
ହଁ, ନା ତମେ ସେ କଥା ଭାବୁଥାଅ, ଆମେ ସେଟା କିଛି ଭାବୁ।
ତମେ ଭାବନି? ଆଉ
ନିରଞ୍ଜନ ଦାସ।
କୋଉଠୁ ଆସିଛନ୍ତି ଆପଣ? ହଂସନାଥ ବାବା କଣ କରନ୍ତି
କ'ଣ କରନ୍ତି? କ'ଣ କରନ୍ତି କ'ଣ?
ଆଉ
ଏମିତି ତ ବାବାଜୀ, ଆଉ ଏମିତି ତ ସାଧା ବାବାଜୀ, ଆଉ କ'ଣ।
ଜାଣିନାହାନ୍ତି? କୋଉଠି ତାଙ୍କ ମଠ? କୋଉଠି?
ବାଘମାରି।
ବାଘମାରି। ଆପଣ ଶୁଣୁଥିଲେ ଯେ ବାଘମାରିରେ କିଭଳି ଭାବରେ ତାଙ୍କର ମଠ ଯେଉଁ ରହିଛି ସେ ନେଇକି ମଧ୍ୟ ସେ କହୁଥିଲେ ଯେ ହଂସନାଥ ବାବା ଜଣେ ବାବା, ତାଙ୍କ ବାବଦରେ କହିବେନି, ସମସ୍ତଙ୍କ ତୁଳସୀ ଚଢ଼ି ପାରିବ। ବର୍ତ୍ତମାନ ନ୍ୟୁଜ୍ ପ୍ରସାରଣ ପରେ ପୋଲିସ ଆସିଛି, କାର୍ଯ୍ୟାନୁଷ୍ଠାନ ନେଉଛି। ମନ୍ଦିରରେ ଯେଉଁ ବାବା ରହିଥିଲେ ଆଉ ଜଣେ ତାଙ୍କର ଶିଷ୍ୟ ବୋଲି କହୁଛନ୍ତି, ତା ସହିତ ଯେଉଁମାନେ ପରିଚାଳନା ଅଛନ୍ତି ଏଠି ସେମାନଙ୍କୁ ପୋଲିସ ବର୍ତ୍ତମାନ କୁଜଙ୍ଗ ଥାନାକୁ ନେଉଛି ଏବଂ ଯାହା ପୋଲିସ ସୂଚନା ଦେଉଥିଲେ ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇକି ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ କରିବ। ଯେ କିଛି ମହିଳା ମଧ୍ୟ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆଚ୍ଛା,
ସାଇ ମନ୍ଦିର ଗୋଟି ମାଳିସାହି କରାଯାଇଛି, ସନ୍ତରା ସାଇବାବା ମନ୍ଦିର ଗୋଟି ମାଳିସାହି କରାଯାଇଛି। ପୋଷ୍ଟର ମାରି ଦିଅନ୍ତୁ ଏଠି ଗୋଟେ।
କେତେ ଆଘାତ ଦେଉଛି ଆପଣଙ୍କୁ?
ବହୁତ ଆଘାତ ଦଉଛି ପ୍ରଶାସନ। ଏ ବିଷୟରେ କୌଣସି ଡିସିସନ ନଉ, ଯଦି ନ ନଉଛି ତାହେଲେ ସାଇ ମନ୍ଦିର ଏଠି ବନ୍ଦ କରାଯାଉ। ଏଠି ଗୋଟେ ମାଳି ସାହି ବୋଲି ପୋଷ୍ଟର ଲେଖାଯାଉ, ଲେଖାଯାଉ ଏଠି ମାଳି ସାହି ପୋଷ୍ଟର।
ବାବାଙ୍କର ଆଳତି ବନ୍ଦ ହେଲା, କେତେ କଷ୍ଟ।
ସବୁ ବନ୍ଦ ହେଲା, ବାବାଙ୍କର ଆଳତି ବନ୍ଦ ହେଇଛି, ଖାଦ୍ୟ ବନ୍ଦ ହେଇଛି, ସବୁ। ବାବା ଏଠି 15 ଦିନ ହେଲା ଏଠି ଉପାସ କରିଛନ୍ତି। ସନ୍ତରା ମନ୍ଦିର ଗାଁ ଲୋକ କ'ଣ କରୁଥିଲେ ଏଠି? ଆଖି ବୁଜି ବସିଥିଲେ ନା ହାତରେ ବେଡ଼ି ବାନ୍ଧି ବସିଥିଲେ? ବନ୍ଦ କରାଯାଉ, ଏଠି ଲେଖାଯାଉ ଏଠି ମାଳି ସାହି, ନହେଲେ ପୋଷ୍ଟର ମରାଯାଉ ଏଠି।
ଆପଣ ଶୁଣୁଥିଲେ ଯେ କେତେ କ୍ଷୋଭ ରହିଛି ଏବଂ ଆପଣ ଦୂରରେ ଦେଖୁଛନ୍ତି ଯେ ପୋଲିସ ବର୍ତ୍ତମାନ ସେମାନଙ୍କୁ ନେଇସାରିଛି। ଯେଉଁମାନେ ମନ୍ଦିରରେ ରହୁଥିଲେ ପାଖାପାଖି 4 ଜଣଙ୍କୁ ପୋଲିସ ବର୍ତ୍ତମାନ ନେଇଛି କୁଜଙ୍ଗ ଥାନାକୁ।
ପ୍ରଶାନ୍ତ, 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 ଏ ପୁରା ହଟଚମଟ ଭିତରେ ପ୍ରଶାନ୍ତ ଜାଣିବା ପାଇଁ ଚାହିଁବୁ, ହଂସୁଆ ବାବା ନିଜେ ବର୍ତ୍ତମାନ କୋଉଠି?
ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେମାନଙ୍କୁ ପଚରାଉଚରା କରିବ।
ହଂସୁଆ ବାବା କାହାନ୍ତି? ଯୋଉ ଆଶ୍ରମ, ଯୋଉ ମନ୍ଦିର ପରିସର ରହିଛି, ତା ଭିତରେ ଏତେ ମାତ୍ରାରେ ପୋଲିସ ଆସି ପହଞ୍ଚିଲାଣି ଏବଂ କିଛି ଲୋକଙ୍କୁ ପଚରା ଉଚରା ପାଇଁ ମଧ୍ୟ ପୋଲିସ ସାଙ୍ଗରେ ନେଇକି ଗଲାଣି। ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛୁ ଦର୍ଶକଙ୍କୁ। ପୋଲିସ, ସ୍ଥାନୀୟ ପୋଲିସ ଆସି ପହଞ୍ଚିଛି, ଆକ୍ଟିଭ ହେଇଯାଇଛି ଆମେ କହିପାରିବା, କାହିଁକି ନା ଯାହା ସେ ମହିଳା ଜଣକ ମଧ୍ୟ କହୁଥିଲେ କି କ'ଣ ପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ସଙ୍ଗୀନ ଆଉ ଗୁରୁତର ଅଭିଯୋଗ ମହିଳା ଜଣକ ଆଣୁଥିଲେ। ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ତଥ୍ୟ ଆମ ହାତରେ ନ ଲାଗିଛି, ଆମେ ସେ କଥାକୁ ଆମେ ଏଠି କହିପାରିବା ନାହିଁ। କିନ୍ତୁ ତେବେ ବି ପ୍ରଶାନ୍ତ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଜାଣିବା ପାଇଁ ଚାହିଁବୁ ହଂସୁଆ ବାବା କୋଉଠି ଏବେ?
ଯାହା ପୋଲିସ ସୂଚନା ଦେଉଥିଲେ ଯେ ହଂସୁଆ ବାବା କେଉଁଠୁ ଅଛନ୍ତି ସେ ନେଇକି ପରବର୍ତ୍ତୀ ଅବସ୍ଥାରେ ପୋଲିସ ତଦନ୍ତ କରିବ। କିନ୍ତୁ ପ୍ରାଥମିକ ଯେହେତୁ ଅଭିଯୋଗ ପୋଲିସକୁ ମିଳିଛି, ସେ ପ୍ରାଥମିକ ଅଭିଯୋଗ ପରେ ପୋଲିସ ମନ୍ଦିରକୁ ଆସିଥିଲା ଏବଂ ଲୋକମାନଙ୍କୁ ମନ୍ଦିରକୁ ବାହାରକୁ ବାହାର କରିଦେଇଛି ଏବଂ 4 ଜଣ ମନ୍ଦିର ଭିତରେ ଯେଉଁ ରହିଥିଲେ 3ରୁ 4 ଜଣ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଥାନାକୁ ନେଇଛି। ପରବର୍ତ୍ତୀ ଅବସ୍ଥାରେ ପଚରା ଉଚରା ହେବ। ଆପଣ ଶୁଣୁଥିଲେ ଇନ୍ସପେକ୍ଟର ଯିଏ ଥିଲେ ସେ କହୁଥିଲେ ଯେ କୋଭିଡ କଟକଣା କଥା ମଧ୍ୟ ଆସୁଛି। ଏ ସମସ୍ତ ଅଭିଯୋଗକୁ ଆଧାର କରିକି ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁ ବାବା ଯାହାକୁ ଆପଣ ଦେଖୁଥିଲେ, ଯିଏ କହୁଥିଲେ ହଁ ସମସ୍ତଙ୍କ ଦେହରେ ଜଗନ୍ନାଥ ଅଛନ୍ତି, ଆମେ ତୁଳସୀ ଚଢ଼େଇବୁ, କିଛି ଅସୁବିଧା ନାହିଁ, ଏ କଥା ଯିଏ ଯୁକ୍ତି ବାଢ଼ୁଥିଲେ, ହଂସନାଥ ବାବାଙ୍କ ପାଖରେ ତୁଳସୀ ଲାଗୁ କରାଗଲା, କ'ଣ ଅସୁବିଧା ହେଲା କହୁଥିଲେ, ତାଙ୍କୁ ବର୍ତ୍ତମାନ ଯାହା ପଚାରୁଥିଲୁ ସେ କହୁଥିଲେ ହଂସନାଥ ବାବା ବାଘମାରିରେ ଅଛନ୍ତି, ତାଙ୍କ ଆଶ୍ରମ ବାଘମାରି, ସେ ବାଘମାରିରେ ଅଛନ୍ତି, ଏ ସୂଚନା ଦେଉଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ବାସ୍ତବିକ ହଂସନାଥ ବାବାଙ୍କୁ ଏଠିକି ଆଣିଥିଲା କିଏ, କାହିଁକି ଆସିଥିଲେ, ବାସ୍ତବିକ ସାଇ ମନ୍ଦିର ଯେଉଁ ପୂଜାର୍ଚ୍ଚନା ଅଛି ବନ୍ଦ କରାଯିବା ପଛରେ ରହସ୍ୟ କ'ଣ, ଏଠି ମନ୍ଦିରକୁ ଯେଉଁ ରହିଥିଲା ସାଇ ବାବାଙ୍କ ମନ୍ଦିରକୁ ଯେଉଁମାନେ ପରିଚାଳନା କରୁଥିଲେ ତାକୁ କବ୍ଜାକୁ ନେବାକୁ ଚାହୁଁଥିଲେ କି ନାହିଁ।
ବିଲକୁଲ, ବିଲକୁଲ, ବିଲକୁଲ ପ୍ରଶାନ୍ତ, ଆପଣଙ୍କର ପ୍ରତ୍ୟେକ ଶବ୍ଦର ପ୍ରଶ୍ନ ସହିତ ଆମେ ବି ଆମ ପ୍ରଶ୍ନ ଯୋଡୁଛୁ। ପ୍ରଶାନ୍ତ, କ'ଣ ପାଇଁ ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା? ଯୋଉଠି ଲୋକମାନେ ଅସନ୍ତୁଷ୍ଟ ଥିଲେ, ଯାହାଙ୍କ ପାଇଁ ମନ୍ଦିର କରାଯାଇଥିଲା, ସେ ଦେବତାଙ୍କୁ ସେଠି ପୂଜା କରାଯାଉନଥିଲା। ଶିରିଡ଼ି ସାଇଙ୍କ ନାଁରେ ମନ୍ଦିର କରି ଜଣେ ବାବାଙ୍କୁ ସେଠାରେ ବସାଇ ଏବଂ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରି କେମିତି ମନ୍ଦିର ପରିଚାଳନା କରୁଥିବା ବ୍ୟକ୍ତିମାନେ ଏ ପ୍ରକାର ଏକ କାମ କରୁଥିଲେ, ଆଇନକୁ ହାତକୁ ନେଉଥିଲେ? କୋଭିଡର କଟକଣା ରହିଛି, ଲୋକମାନଙ୍କ ଭିତରେ କୋଭିଡକୁ ନେଇ ଭୟ ରହିଛି। ବର୍ତ୍ତମାନ ମଧ୍ୟ ଓଡ଼ିଶା କଥା ଯଦି କହିବା, ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସବୁଠାରୁ ବଡ଼ ପ୍ରଶ୍ନ ପ୍ରଶାନ୍ତ, ଖୋର୍ଦ୍ଧା ଏସ୍ପି ଏ ବାବଦରେ ଜାଣିଛନ୍ତି ନା ନାହିଁ? କାହିଁକି ଖୋର୍ଦ୍ଧା ବାଘମାରିରେ ଥିବା ବାବାଙ୍କର ଯେଉଁ ଆଶ୍ରମ ରହିଛି, ଯୋଉଠିକି ଲୋକମାନେ ମଧ୍ୟ ଏବେ ଏକାଠି ହେଉଛନ୍ତି, ତା ଉପରେ ଚଢ଼ାଉ କ'ଣ ପାଇଁ କରାଯାଇ ନାହିଁ? କି ପୁରା ପ୍ରସଙ୍ଗକୁ ନେଇ ଆମେ ନିଶ୍ଚିତ ଭାବରେ ତଥ୍ୟ ଏକାଠି କରିବା ପାଇଁ ଚେଷ୍ଟା କରିବା। ଆପଣଙ୍କଠାରୁ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଚାହିଁବୁ ପ୍ରଶାନ୍ତ। କିନ୍ତୁ ଏବେ ବି ପ୍ରଶ୍ନ ରହିବ, ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?